ଦୁଷ୍କର୍ମକୁ ବିରୋଧ କରିବାରୁ ମହିଳାଙ୍କୁ ହତ୍ୟା, ବନ୍ଧୁ ପତ୍ନୀଙ୍କୁ ମାରିଦେଲା ବନ୍ଧୁ। ଗତ 24 ତାରିଖ ରାତିରେ ଘଟିଥିବା ଏହି ଘଟଣାର ପର୍ଦ୍ଦାଫାଶ କରିଛି ଘଟଗାଁ ପୋଲିସ। ଖବରରୁ ପ୍ରକାଶ ଯେ ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ଅଞ୍ଚଳ ମୁଣ୍ଡାଟାଙ୍ଗର ଗ୍ରାମର ବୀରମୁଣ୍ଡା ବୟସ 35ଙ୍କର ଦୁଇ ପତ୍ନୀ ଥିବାବେଳେ ଗତ 24 ତାରିଖ ବୀରଙ୍କ ସାଙ୍ଗ ଖାଳିଆଡ଼ିଆହା ଗ୍ରାମର ପୁରୁଷୋତ୍ତମ ନାୟକ ବୟସ 55 ଗତ 24 ତାରିଖ ତାଙ୍କ ଘରକୁ ଆସିଥିଲେ। ସେହିଦିନ ବୀର ଓ ପୁରୁଷୋତ୍ତମ ହାଟକୁ ଯାଇ ମଦ ପିଇବା ସହ ଘରେ ଫେରି ମାଂସ ଭୋଜି କରିଥିଲେ। ରାତିରେ ବୀର ତାଙ୍କ ପ୍ରଥମ ପତ୍ନୀ ଗୁରୁବାରୀ ମୁଣ୍ଡାଙ୍କ ସହ ରହିଥିବା ବେଳେ ତାଙ୍କ ସାଙ୍ଗ ପୁରୁଷୋତ୍ତମ ଅନ୍ୟ କୋଠରୀରେ ରହୁଥିବା ବୀରଙ୍କ ଦ୍ୱିତୀୟ ପତ୍ନୀ ବୟସ 35ଙ୍କ କୋଠରୀରେ ଶୋଇଥିଲେ। ତେବେ ବନ୍ଧୁ ପତ୍ନୀଙ୍କ ଯୌନ ସମ୍ପର୍କ ରଖିବା ବିଫଳ ହେବାରୁ ପୁରୁଷୋତ୍ତମ ଏକ ଟାଙ୍ଗିଆ ବେଣ୍ଟ ଆଣି ସରସ୍ୱତୀଙ୍କ ଯୌନାଙ୍ଗରେ ଭର୍ତ୍ତି କରିଦେଇଥିଲେ। ପ୍ରବଳ ରକ୍ତସ୍ରାବ ହୋଇ ସରସ୍ୱତୀ ଗୁରୁତର ହୋଇପଡ଼ିବାରୁ ତାଙ୍କ ସ୍ୱାମୀ ଘଟଣାର ପରଦିନ ତାଙ୍କୁ ପ୍ରଥମେ ଝାରବେଡ଼ା ଓ ପରେ ପଣ୍ଡାପଡ଼ା ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ସରସ୍ୱତୀ ମୃତ ବୋଲି ଜଣାପଡ଼ିବା ପରେ କାହାକୁ ନ ଜଣାଇ ଶବକୁ ଆଣି ମୁଣ୍ଡାଟାଙ୍ଗର ଗ୍ରାମର ନିଜ ଘର ନିକଟରେ ପୋତି ଦେଇଥିଲେ। କଥା ପ୍ରଗଟ ନ ହୋଇଥିବା କାରଣରୁ କେହି ଏହାର ଟେର୍ ପାଇନଥିଲେ। ତେବେ ଡାକ୍ତରଖାନା ଯିବା ପୂର୍ବରୁ ସରସ୍ୱତୀ ତାଙ୍କ ସଉତୁଣୀର ବଡ଼ ଝିଅ ନିଶାକୁ ଘଟଣା ସମ୍ପର୍କରେ କହିଥିଲେ। ବହୁ ବିଳମ୍ବରେ ଗୁରୁବାରୀଙ୍କ ଏକମାତ୍ର ଝିଅ ନିଶା ମୁହଁ ଖୋଲିବା ସହ ମୃତ ସରସ୍ୱତୀଙ୍କ ଝିଅକୁ ଘଟଣା ସମ୍ପର୍କରେ ଜଣାଇ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଘଟଗାଁ ଥାନାରେ କେସ୍ ନମ୍ବର 152/2022 ମୂଳେ ମାମଲା ରୁଜୁ ହେବା ସହ ଥାନାଧିକାରୀ ପ୍ରତିଭା ମଞ୍ଜରୀ ସାହୁ, ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତରଣୀ ସେନ ବାଗ ଆଜି ମୁଣ୍ଡାଟଙ୍ଗର ଯାଇ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଘଟଗାଁ ତହସିଲଦାରଙ୍କ ଜନକ କୁମାର ନାୟକଙ୍କ ଉପସ୍ଥିତିରେ ପୋତା ଯାଇଥିବା ସରସ୍ୱତୀଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ସହ ଘଟଣାର ସବିଶେଷ ତଦନ୍ତ କରିଛନ୍ତି। ଅଭିଯୁକ୍ତ ପୁରୁଷୋତ୍ତମ ନାୟକ ବୟସ 55ଙ୍କୁ ଗିରଫ ମଧ୍ୟ କରାଯାଇଛି। ଘଟଗାଁରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।